ମୁଁ ଆପଣଙ୍କୁ ଡବଲ ଇଞ୍ଜିନ୍ ସରକାରର ଡବଲ ଧୋକା ବିଷୟରେ ଅବଗତ କରିବାକୁ ଚାହୁଁଛି। ପ୍ରଥମ ଇଞ୍ଜିନ୍ର ଆପଣମାନେ ଜାଣିଛନ୍ତି, ରୁଷିଆ ଆମ ପାଇଁ ତେଲ ଗ୍ୟାସ୍ ଧରିକି ବସିଛି। ତଥାପି ଆମେ ରୁଷିଆଠୁ କ'ଣ ପାଇଁ ତେଲ କିଣିବା ପାଇଁ, ଗ୍ୟାସ୍ କିଣିବା ପାଇଁ ଆମେରିକାର ପରମିସନକୁ ଅପେକ୍ଷା କରିଛେ? ପୂର୍ବ ମାସରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆମେରିକାକୁ ଡେଡ଼ଲାଇନ୍ ମାଗିଲେ, ମେ 15 ଯାଏଁ ଆମେ ରୁଷିଆରୁ ତେଲ ଗ୍ୟାସ୍ କିଣିପାରିବା କି? ତାର କାରଣ କ'ଣ? ଆମେରିକା ପଇସାରେ ଭାରତ ଆଜ୍ଞା ଚଳୁନାହିଁ। କେଉଁ ଅଦୃଶ୍ୟ ଶକ୍ତି କାମ କରୁଛି ଯେ ରୁଷିଆ ଆମକୁ ସବସିଡ଼ିରେ ତେଲ ଦେଉଥିଲେ ମଧ୍ୟ, କ୍ରୁଡ୍ ଅଏଲ୍ ଦେଉଥିଲେ ମଧ୍ୟ ଆମେ ଅଧିକ ଟଙ୍କାରେ ଆମେରିକାଠୁ ତେଲ କିଣିବାକୁ ଯାଉଛେ? ତା ପଛର ଅଦୃଶ୍ୟ ଶକ୍ତି କ'ଣ? ମାନ୍ୟବର ପ୍ରଧାନମନ୍ତ୍ରୀ ଦେଶକୁ ସମ୍ବର୍ଦ୍ଧନା କରିକି କହିଲେ, ଟୁ ହ୍ୱିଲର ଚଲାନ୍ତୁ ନାହିଁ, କାର୍ ଚଲାନ୍ତୁ ନାହିଁ, ସାଇକେଲ ଚଲାନ୍ତୁ, ଖାଇବା ତେଲ କମେଇ ଦିଅନ୍ତୁ। ଏ ପଲିଟିକାଲ ଷ୍ଟଣ୍ଟରେ ସାଧାରଣ ବର୍ଗ କୌଣସି ଆଶ୍ୱସ୍ତି ପାଇବେ କି? ପ୍ରଧାନମନ୍ତ୍ରୀଙ୍କର ଆମେରିକାଠୁ ତୈଳ ମାଗିବା, ଗ୍ୟାସ୍ କିଣିବା, ଅଧିକ ପଇସାରେ କିଣିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ କେଉଁ ଡର ଡରଉଛି, ତା ଆଜି ସାଧାରଣ ବର୍ଗ ପ୍ରଶ୍ନ କରୁଛନ୍ତି, ସାଧାରଣ ଲୋକ ପ୍ରଶ୍ନ କରୁଛନ୍ତି ଏବଂ ଚର୍ଚ୍ଚା ହେଉଛି ଭାରତୀୟ ଜନତା ପାର୍ଟିର ପ୍ୟାରେଣ୍ଟାଲ ଟିମ୍, ଯାହାକୁ ମା କହୁଛି ଭାରତୀୟ ଜନତା ପାର୍ଟି, RSS ଭିତରେ ଡିସ୍କସନ୍। ଇଏ ଏପଷ୍ଟିନ୍ ଫାଇଲ୍ ନୁହେଁ ତ? ଏଇଟା ଆମ ଭିତରେ ଡିସ୍କସନ୍ ନୁହେଁ, ସାଧାରଣ ବର୍ଗ ଏବଂ RSS ଭିତରେ ଡିସ୍କସନ୍। ଏ ଅଦୃଶ୍ୟ ଶକ୍ତି ଏପଷ୍ଟିନ୍ ଫାଇଲ୍ ନୁହଁ ତ? ଏ ଅଦୃଶ୍ୟ ଶକ୍ତି ଭାରତକୁ ଏମିତି ଗ୍ରାସ କରିଛି, ଆମ ରାଜ୍ୟକୁ ଏଭଳି ଗ୍ରାସ କରିଛି, ଆଜି ସାଧାରଣ ଜନତା ଭାରତ ବର୍ଷରେ ରାଜ୍ୟରେ ଧାଡ଼ିରେ ଖରାରେ ନିରାଟ 40ରୁ 45 ଡିଗ୍ରୀ ଖରାରେ ଧାଡ଼ି ବାନ୍ଧିକି ଠିଆ ହେଇଛନ୍ତି। ଡିମନିଟାଇଜେସନ ଲାଇନ୍, ସୁଭଦ୍ରା ପାଇବେ ଲାଇନ୍, ଲୋକ ଆଜି ପେଟ୍ରୋଲ ପାଇବେ ଲାଇନ୍, ଡିଜେଲ ପାଇବେ ଲାଇନ୍, ଗ୍ୟାସ୍ ପାଇବେ ଲାଇନ୍। ଇଏ ଡବଲ ଇଞ୍ଜିନ୍ର ସରକାରକୁ ଛାଡ଼ି ଦେଇ ଡବଲ ଧାଡ଼ିର ସରକାର କାହିଁ ନାମ ପରିବର୍ତ୍ତନ କରୁନାହାନ୍ତି? ମୋର କିଛି ପ୍ରଶ୍ନ। ମେ 15 ସୁଦ୍ଧା ଆମର ଡେଡ଼ଲାଇନ୍ ସରୁଛି, ତାପରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆମେରିକାକୁ ଛାଡ଼ି ରୁଷରୁ ତେଲ ମଗେଇବେ କି? ଠିକ୍ ଅଛି, କେଉଁ ଜାଗାରେ ଯୁଦ୍ଧ ଚାଲିଛି, କେଉଁ ଜାଗାରେ ୱାର୍ ଚାଲିଛି, ଆମେ ତାକୁ ସପୋର୍ଟ କରିବୁ। ଯଦି ଯେତେବେଳେ ୱାର୍ ହେଉନଥିଲା, ଯେତେବେଳେ ଅଶୋଧିତ ତୈଳର ମୂଲ୍ୟ ବ୍ୟାରେଲ ପିଛା 69 ଟଙ୍କା, ₹69 ଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଆମଠୁ 100 ଟଙ୍କା ଲେଖା ପେଟ୍ରୋଲ ଡିଜେଲରେ ନେଇଛି। ଯେତେବେଳେ କ୍ରୁଡ୍ ଅଏଲ ଭ୍ୟାଲୁ $75 ଟୁ ଟଙ୍କା 1 ଡଲାର ବଢ଼ି ନଥିଲା, ସେତେବେଳେ ଆମଠୁ ଏ ସରକାର 100 ଟଙ୍କାରୁ ଅଧିକ ପେଟ୍ରୋଲ ଡିଜେଲର ପ୍ରାଇସ୍ ନେଇଛି। ତାହେଲେ ଆଜି ଯେତେବେଳେ ବ୍ୟାରେଲ ପିଛା କ୍ରୁଡ୍ ଅଏଲ ଯଦି ବଢ଼ୁଛି ୱାର୍ ଯୋଗୁଁ, ଆମେ କାହିଁକି ସେଥିପାଇଁ ଭୁକ୍ତଭୋଗୀ ହବୁ? ସାଧାରଣ ଜନତା କାହିଁକି ପଇସା ଦେବେ? ଯେତେବେଳେ ଭାରତୀୟ ଜନତା ପାର୍ଟି ନେତାମାନଙ୍କର, ଭାରତୀୟ ଜନତା ପାର୍ଟି ସର୍ବୋଚ୍ଚ ନେତାଙ୍କର ଭାଷଣ ଆସୁଛି ଆଜ୍ଞା, ଏବେ କୁଆଡ଼େ ତୈଳ କମ୍ପାନୀ ମାନେ ଲସ୍ରେ ଚାଲୁଛନ୍ତି। ଯେତେବେଳେ କ୍ରୁଡ୍ ଅଏଲ ଭ୍ୟାଲୁ 69 କରେନ୍ସି ଥିଲା ପର ବ୍ୟାରେଲ, ସେତେବେଳେ ଯେଉଁ ଲାଭ ପାଇଥିଲେ କମ୍ପାନୀ ମାନେ IOCL, BPCL, HPCL, ସେ ଲାଭ କୁଆଡ଼େ ଗଲା? ଭାରତବର୍ଷର କାମରେ ଲାଗୁନି, ରାଜ୍ୟର ବିକାଶରେ ଲାଗୁନି। କାରଣ ଭାରତବର୍ଷ ବି ଲୋନରେ ଚାଲିଛି, ରାଜ୍ୟର ବିକାଶ ବି ଲୋନରେ ଚାଲିଛି। କୋଉ ବିକାଶ ହେଉଛି ଆମେ ଜାଣିନୁ। 2 ବର୍ଷ ହେଲା କେବଳ ଓଡ଼ିଶାରେ ଶିଳାନ୍ୟାସ ଚାଲିଛି। ତାହେଲେ ସେ ଲାଭ ପଇସା ଗଲା କୁଆଡ଼େ, ଯେତେବେଳେ କ୍ରୁଡ୍ ଅଏଲର ଭ୍ୟାଲୁ 69 to 75 currency ଥିଲା? ଏବେ ଯେତେବେଳେ ଯଦି ହରମୁସରେ ଇସ୍ୟୁ ହେଉଛି, ଟଙ୍କା ବଢ଼ଉଛ, ଯେତେବେଳେ ଲାଭ କାହିଁକି ଲୋକଙ୍କଠୁ, ଯେତେବେଳେ କ୍ରୁଡ୍ ଅଏଲ୍ କମ୍ ଥିଲା କାହିଁକି ନେଉଥିଲ? ଆମର ପାଖ ଦେଶମାନ, ପଡ଼ୋଶୀ ଦେଶମାନ ଆମଠୁ ତେଲ କିଣିକି ସବସିଡ଼ି ଦେଇକି ତାଙ୍କ ଦେଶରେ ବହୁତ କମ୍ ଟଙ୍କାରେ ପେଟ୍ରୋଲ ଡିଜେଲ ଦେଉଛନ୍ତି। ତାହେଲେ ଭାରତବାସୀ, ଓଡ଼ିଶାବାସୀ କାହିଁକି ଅସୁବିଧାର ସମ୍ମୁଖୀନ ହେବେ? ମୋର ପ୍ରଶ୍ନ, ଯେତେବେଳେ କ'ଣ କୋଉ ଡର ସରକାରଙ୍କୁ ଘାରିଛି, କୋଉ ଡର କେନ୍ଦ୍ର ସରକାରଙ୍କୁ ଘାରିଛି? ଆପଣ ଜାଣିଛନ୍ତି, FIIs, foreign institutional investors ମାନେ ଧୀରେ ଧୀରେ ଭାରତ ଛାଡ଼ୁଛନ୍ତି।
କାହିଁକି ଛାଡୁଛନ୍ତି? ଫରେକ୍ସ ମାନଙ୍କୁ ହରାଇବା ପାଇଁ ପ୍ରଧାନମନ୍ତ୍ରୀ ମହୋଦୟ ଆସିକି କହିଲେ, ଆମେ ଧୀରେ ଧୀରେ ୱାର ଯୋଗୁଁ ଫରେକ୍ସ ହରଉଛି। ନାହିଁ, ବିଗତ କିଛି ବର୍ଷର ଭାରତର ଇତିହାସକୁ ଖେଳାନ୍ତୁ, ଆମେ ଫରେକ୍ସ ବହୁ ପୂର୍ବରୁ ହରେଇବା ଆରମ୍ଭ କରିଛେ, କେବଳ ଏଇ ସରକାର ଭୁଲ ବୈଦେଶିକ ନୀତି ଯୋଗୁଁ। ଫରେନ୍ ଇନଭେଷ୍ଟର୍ସ ମାନେ ଭାରତ ଛାଡୁଛନ୍ତି ଏଇ ସରକାରଙ୍କର ଭୁଲ ବୈଦେଶିକ ନୀତି ଯୋଗୁଁ। ସେଥିପାଇଁ ଆମେ କାହିଁକି ଭୁକ୍ତଭୋଗୀ ହେବା? ୟାର ଫଳ ଏଇ ୱାର ନୁହେଁ। ଯେତେବେଳେ ମାନ୍ୟବର ସଞ୍ଜୟ ଦାସ ବର୍ମା ମହୋଦୟ କହିଲେ, ପାଞ୍ଚଟା ରାଜ୍ୟର ନିର୍ବାଚନ ହେଲା, ନିର୍ବାଚନ ପୂର୍ବରୁ ମାନ୍ୟବର ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ଆମର ନିର୍ବାଚନୀ ଦାଦନ ମାନେ ଓଡ଼ିଶାରୁ ଯେଉଁମାନେ ଯାଇଥିଲେ, ତାଙ୍କୁ ଜଣା ପଡୁନଥିଲା ସେତେବେଳେ ପେଟ୍ରୋଲ ଡିଜେଲର ଅଭାବ ହେଉଛି। ସାଙ୍ଗେ ସାଙ୍ଗେ ପାଞ୍ଚଟା ରାଜ୍ୟର ନିର୍ବାଚନ ସରିନାହିଁ, ହଠାତ୍ ସରକାରଙ୍କର ଜ୍ଞାନ ଉଦୟ ହେଲା, ପେଟ୍ରୋଲ ଡିଜେଲର ରେଟ୍ ବଢିଗଲା। ଇଏ ହେଉଛି ଗୋଟେ ଇଞ୍ଜିନର କଥା। ଦ୍ୱିତୀୟ ଇଞ୍ଜିନ କଥା ଆପଣଙ୍କୁ କହୁଛି। କ'ଣ କହିବି, କହିଲେ ତ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଏଠି ଭାରତୀୟ ଜନତା ପାର୍ଟି ସରକାରରେ ମନ୍ତ୍ରୀ ଆସିକି କହୁଛନ୍ତି ଟାଙ୍କିରେ ତେଲ ଅଛି, ଆଉ ଜଣେ ମନ୍ତ୍ରୀ ଆସି କହୁଛନ୍ତି ଟାଙ୍କିରେ ତେଲର ଅଭାବ ଅଛି, କିଛି ଦିନ ଆମେ ସହିଯିବା। କୋଉ ମନ୍ତ୍ରୀଙ୍କର ତାଳମେଳ ପଡୁନାହିଁ। ମୋର ପ୍ରଶ୍ନ, ଯଦି ଯୋଗାଣ ମନ୍ତ୍ରୀ କହୁଛନ୍ତି ଟାଙ୍କିରେ ତେଲ ଅଛି, ତାହେଲେ ଆଜି ଏତେ ଏତେ ଲୋକ ଟାଙ୍କିରେ କାହିଁକି ଲାଇନ୍ କରିଛନ୍ତି? ତା ମାନେ ଟାଙ୍କିର ମାଲିକମାନେ ତେଲ ନାହିଁ ବୋଲି ଯୋଉ ଭୁଲ ଇନଫର୍ମେସନ ମାର୍କେଟକୁ ଛାଡ଼ିଛନ୍ତି, ତାର ଫଳ ଆଜି ଲୋକ ଲାଇନ୍ କରିଛନ୍ତି। 2 ଦିନ ଖଣ୍ଡେ ତେଲକୁ ବନ୍ଦ କରିଦେଇକି, ତେଲକୁ ନିଜ ପାଖରେ ଗଚ୍ଛିତ ରଖିକି, ଆଜି ଯେତେବେଳେ 3 ଟଙ୍କା ପର ଲିଟର ବଢ଼େଇଛନ୍ତି, କାଲି ପରଦିନକୁ ହୁଏତ ଯଦି ଯୋଗାଣ ମନ୍ତ୍ରୀଙ୍କ କଥା ଅନୁସାରେ ପରିସ୍ଥିତି ଠିକ୍ ହେଇଯିବ, କାରଣ ତେଲ ରେଟ୍ 3 ଟଙ୍କା ବଢ଼ିଗଲା। ଆପଣମାନଙ୍କର ମନେ ଥିବ, ଯେତେବେଳେ ଧାନ ଉଠୁଥିଲା, ସେତେବେଳେ ଯୋଗାଣ ମନ୍ତ୍ରୀ ମେ ଫେୟାରରେ ମିଲର ସଂଘ ସହିତ, ମିଲରର ମାଲିକମାନଙ୍କ ସହିତ ମିଟିଂ କଲେ ଧାନ ଉଠିବା ପୂର୍ବରୁ। ଆଜି ମୋର ପ୍ରଶ୍ନ, କୋଉ ଜାଗାରେ ଯୋଗାଣ ମନ୍ତ୍ରୀ ତେଲ ଟାଙ୍କିର ମାଲିକଙ୍କ ସହିତ ମିଟିଂ କରିଛନ୍ତି, ସେ ବିଷୟରେ ସରକାର ସାଧାରଣ ଜନତାଙ୍କୁ ଅବଗତ କରନ୍ତୁ। ଏସ୍ମା ଲାଗୁ କରିକି କୋଉଭଳି ଭାବରେ ଛାନଭିନ କରିକି ସତ ସାମ୍ନାକୁ ଆସିବ, ସେ ବିଷୟରେ ଅବଗତ କରନ୍ତୁ। ଆପଣମାନେ କାଲିଠୁ ଗୋଟେ ସରକାରୀ ଦଳର ମନ୍ତ୍ରୀମାନଙ୍କର ପ୍ରହସନ ଆପଣ ଦେଖୁଥିବେ। ଉଚ୍ଚଶିକ୍ଷା ମନ୍ତ୍ରୀ ଯିବେ ଚାଲିକି, ମୁଖ୍ୟମନ୍ତ୍ରୀ ଯିବେ ଇଭିରେ, ଉପବାଚସ୍ପତି ଯିବେ ବସ୍ରେ। 2 ବର୍ଷ ହେଲା ବିକାଶ ଠପ୍। କେବଳ ଶିଳାନ୍ୟାସରେ ସରକାର ଚାଲିଛି, କେବଳ ରଙ୍ଗ ପରିବର୍ତ୍ତନରେ ସରକାର ଚାଲିଛି, କେବଳ ନାମ ପରିବର୍ତ୍ତନରେ ସରକାର ଚାଲିଛି। ନେତା ମନ୍ତ୍ରୀମାନେ ଖାଲି ପଲିଟିକାଲ ଷ୍ଟଣ୍ଟ ଦେବାକୁ ଏଠି ଅଛନ୍ତି। ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକ କହିଲେଣି, ଭୋଟ ଦେଲୁ ଫୁଲରେ, ନାମ ନେଲୁ ଭଲରେ। ଆଗାମୀ ସମୟରେ ଆଜି ଲୋକ ଯେଉଁ ଖରା ତରାରେ ଠିଆ ହେଇଛନ୍ତି, ଆଗାମୀ ସମୟରେ ଭାରତୀୟ ଜନତା ପାର୍ଟି ସରକାର ଆସି ନ କହୁ କି ଥାଳି ବଜେଇଲେ ଏ ଅସୁବିଧାର ଆମେ ସମ୍ମୁଖୀନ ହେବା ନାହିଁ, ଅସୁବିଧା ସରିଯିବ। ଆଗାମୀ ସମୟରେ ଲୋକ ଆପଣଙ୍କୁ ଜବାବ ଦେବେ। ପଲିଟିକାଲ ଷ୍ଟଣ୍ଟ ବନ୍ଦ କରନ୍ତୁ, ନିଜର କର୍ତ୍ତବ୍ୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।